କହିଲେ ସିଂହ, ଠେକୁଆ କେବେ ସିଂହ ସହିତ ସମାନ ହବ? ତୁ ହେଉଛି ଠେକୁଆଟା, ମୁଁ ସିଂହ।
ଆଲୋ ଆଲୋ, କିଏ ମୁଁ?
ତୁ ହେଉଛି କ୍ଷତତ ଜୁଳୁଜୁଳିଆ ପୋକ, ମୁଁ ହେଉଛି ମିହିର ବୋଲନ୍ତ ସୂର୍ଯ୍ୟ।
କୃଷ୍ଣ, କଣ ତୁ ଦାଗରେ କଥାଟା କହୁଛ?
ଆରେ ତୁ ଏତେ କଥା ମତେ ପୂର୍ବରୁ କହିଲୁ। ମୁଁ ଗୋଟେ ନାରୀ ଚୋର ଲମ୍ପଟ କାରବାର କରିଛି, ଅର୍ଘ୍ୟ ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ, ଆଉ ମୁଁ ତୋତେ ଦୁଇ ପଦ କହିଲା ବେଳକୁ ବାଧୁଛି। ସଙ୍ଗେ ସଙ୍ଗେ ଆଜ୍ଞା ଏ କଥା କହି କଲେ କଣ ଆଜ୍ଞା କୃଷ୍ଣ ଠାକୁର କହିଲେ, ଆଦେଶ ମାତ୍ରକେ ଅଙ୍ଗୁଳି ଅଗ୍ରତେ ସୁଦକ୍ଷଣ ଗରଜିଲା। ଆଦେଶୀ ତାର ସଂକୁଚିତ ହୋଇ କବଚ ଢଳି ପଡ଼ିଲା। ଧାରେ ପ୍ଲାବିତ ହୋଇଲା, ମିଳିଲା ବୈକୁଣ୍ଠ ଧାମ। ମୁକଟ ବାଜିଲା, ପୁଷ୍ପବୃଷ୍ଟି ହେଲା, ମିଳିଗଲା ହରି ମର୍ମ। କଥା ଦେଇଥିଲା ଆଜ୍ଞା ଦୈବକୀକୁ କୃଷ୍ଣ ଠାକୁର, 100 ପାପ ପର୍ଯ୍ୟନ୍ତ ଶିଶୁପାଳର ଆଜ୍ଞା ଭୁଲକୁ କ୍ଷମା କରିବେ। 100ଠୁ ଯେତେବେଳେ ଅଧିକ ହେଲା, ଆଦେଶ ଦେଲା ଆଜ୍ଞା କୃଷ୍ଣ ଠାକୁର ସୁଦର୍ଶନ ଚକ୍ରକୁ। ସେ ସୁଦର୍ଶନ ଚକ୍ର ଆଜ୍ଞା ଆସି ଇଏ ଶିଶୁପାଳର ଗଣ୍ଡି ମୁଣ୍ଡକୁ ଦୁଇ ଖଣ୍ଡ କଲେ। ବୋଲନ୍ତେ ଶିଶୁପାଳ ଆଜ୍ଞା ମରିଲା। ଯାଉ ସୁନ୍ଦର ପ୍ରସଙ୍ଗ ଆଜ୍ଞା। ମାଘ କାବ୍ୟ ବହିର ନାଁ ହେଲା ଶିଶୁପାଳ ବଧ। ତେଣୁ ଏଇଠି ଆଜ୍ଞା ଶିଶୁପାଳକୁ ସୁଦର୍ଶନ ଚକ୍ର ପଠାଇ କୃଷ୍ଣ ଠାକୁର ଆଜ୍ଞା ମାରିଛନ୍ତି। ଗଲା ଆଜ୍ଞା ଶିଶୁପାଳ। ଯୁଗ ଅବତାରୀ ପୁରୁଷ ଦୁଷ୍ଟମାନଙ୍କୁ ଦମନ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି। କେବଳ ଆଜ୍ଞା ବିଶ୍ୱାସରେ, ବିଶ୍ୱାସ ରଖିଲେ ପ୍ରଭୁ ଆଜ୍ଞା ମିଳିବେ। ଭାଗବତର ଜଗନ୍ନାଥ ଦାସ ବାପା କହିଛନ୍ତି, କଣ କହିଛନ୍ତି ପୁଅ? ଭାଗବତର ମୂଳ ତତ୍ତ୍ୱ କହଇ ଜଗନ୍ନାଥ ଦାସ, ମୂଳଟିଆ ଅଟଇ ବିଶ୍ୱାସ, ମୂଳଟିଆ ଅଟଇ ବିଶ୍ୱାସ, ମୂଳଟିଆ ଅଟଇ ବିଶ୍ୱାସ। ବିଶ୍ୱାସହୀନ କର୍ମ ଯେତେ, ବିଶ୍ୱାସହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ, ବିଶ୍ୱାସ ମୂଳେ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ, ପ୍ରାଣୀ ହୁଅନ୍ତି ଆତଯାତ, ପ୍ରାଣୀ ହୁଅନ୍ତି ଆତଯାତ। ମୂଳ ହେଉଛି ବାପା ବିଶ୍ୱାସ। ଆପଣମାନଙ୍କ ମନରେ ବିଶ୍ୱାସ ଅଛି ବୋଲି ଲୋକ ଚାରୋଟି ହୁଅନ୍ତୁ, ଆଠଟି ହୁଅନ୍ତୁ, 50 ଜଣ ହୁଅନ୍ତୁ, ଯାହା ନାରାୟଣଙ୍କର ନାମଟା ବଜାୟ ରଖିଛନ୍ତି, ଦୀର୍ଘଜୀବୀ କରି ରଖିଛନ୍ତି, ବାଲାଟି ଆଜ୍ଞା ଦେଉଛନ୍ତି। ଯେଉଁମାନେ ଆଜ୍ଞା ଦେଉଛନ୍ତି, ଅନୁଭବ ତାଙ୍କର ନିଶ୍ଚୟ ନାରାୟଣ କୋଣ ଅନୁକୂଳରେ କଲ୍ୟାଣ କରିବେ, ମଙ୍ଗଳ କରିବେ ଆଜ୍ଞା, ସତ୍ୟନାରାୟଣ ମଙ୍ଗଳ କରିବେ। ଯାଉ, ତେଣୁ ମୂଳ ହେଉଛି ଆଜ୍ଞା ବିଶ୍ୱାସ। ସନ୍ଥ ତୁଳସୀ ଦାସ ସେଇଥିପାଇଁ ଆଜ୍ଞା ସୁନ୍ଦର ପଦଟିଏ କହିଛନ୍ତି। କହିଲେ, ବିନୁ ବିଶ୍ୱାସ ଭକତି ନାହିଁ, ଉତେହି ନଲ ଭାଇ ରାମ। କହିଲେ, ରାମ କୃପା ବିନୁ ସଫଳ ନ ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ। ବିନୁ ବିଶ୍ୱାସ ଭକତି ନାହିଁ, ସେହି ନର ଭାଇ ରାମ। ରାମ କୃପା ବିନୁ ସଫଳ ନ ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ। ତେଣୁ ପ୍ରଭୁଙ୍କର ନାମ ନ ନେଲେ କେବେ ହେଲେ ଜୀବନରେ ଆଜ୍ଞା ବିଶ୍ରାମ ନାହିଁ, ଶାନ୍ତି ନାହିଁ, ଶକ୍ତି ନାହିଁ ଆଜ୍ଞା, ଭକ୍ତି ନାହିଁ। ଯାହା ହୃଦୟରେ ସେ ଭଗବାନଙ୍କର ପୟରକୁ ଆଜ୍ଞା ଚିହ୍ନେ ନାହିଁ। ତେଣୁ ମୂଳ ଭଗବାନଙ୍କ ଉପରେ ସମର୍ପିତ ହୋଇ ଆଜ୍ଞା ଯଦି ବିଶ୍ୱାସ ରଖିବା, ତେବେ ଆଜ୍ଞା ଭଗବାନ ମିଳିବେ। ବାଟ କଡ଼ରେ ଗଲାବେଳେ ଆଜ୍ଞା ଗଛ ମୂଳରେ ପଥରଟିଏ ରଖି ସିନ୍ଦୁର ଲଗେଇ ଫୁଲ ଦୀପ ଧୂପ ଦେଉଛେ ଆଜ୍ଞା ବିଶ୍ୱାସ। ଯେଉଁ ଆଜ୍ଞା ବାଟୋଇ ମାନେ ଯାଉଛନ୍ତି, ଟିକେ ମୁଣ୍ଡ ନିଆଉଛନ୍ତି, କାହିଁକି ନା ବିଶ୍ୱାସ ଆଜ୍ଞା ଭଗବାନ ଅଛନ୍ତି। ତେଣୁ ଆପଣମାନଙ୍କ ମନରେ ଯଦି ବିଶ୍ୱାସ ହବ, ଗାଁକୁ ଆଜ୍ଞା ନାରାୟଣ ଆସିଛନ୍ତି, ଭୋଗ ଖାଉଛନ୍ତି। ତେଣୁ ଏ କଥା ମୁଁ ମା ବିଚାର କଲେ ନିଶ୍ଚୟ ଆପଣମାନେ ଆଜ୍ଞା ସୁଖ ଶାନ୍ତି ସମ୍ପନ୍ନ ହୋଇକି ରହିବେ।
ସଇଲା ପରା। ଆଉ ଆମ ଆଗରୁ ତମେ ଗଲେ ଆମେ ଆଉ କାହାକୁ ଯାଇକି କହିବୁ? ରୁହନ୍ତୁ, ଆଉ ଅଳ୍ପ ସମୟ ମ ସରିଲା। ହଉ, ତେଣୁ ଏବଂ ଭୂତ ନାରାୟଣ ବୀର ଦରବାର ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଇଷ୍ଟ କଷ୍ଟ ଦୂର କରନ୍ତୁ।